ଖୁବଶୀଘ୍ର ପୁରୀ ବିମାନବନ୍ଦର ପାଇଁ ଆରମ୍ଭ ହେବ ଗ୍ରାଉଣ୍ଡ ଅପରେସନ। ଚିଲିକାରେ ଚାଲିବ ସି ପ୍ଲେନ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନିର୍ମାଣ ହେବ ଟର୍ମିନାଲ 3। ରାଜ୍ୟର 14ଟି ଏୟାରଷ୍ଟ୍ରିପ କାର୍ଯ୍ୟକ୍ଷମ ହେବ। ଶସ୍ତାରେ ହେଲିକପ୍ଟରରେ ଲୋକଙ୍କୁ ବୁଲାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ହେଲିଟ୍ୟାକ୍ସି ଯୋଜନା। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଏଭଳି କିଛି ନୂଆ ସମ୍ଭାବନା ଦେଖିବାକୁ ଯାଉଛି ଓଡ଼ିଶା। ଭୁବନେଶ୍ୱରରେ ଅନୁଷ୍ଠିତ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀମାନଙ୍କ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ। ପ୍ରତିବର୍ଷ 5ରୁ 10 ଜଣ ଆଦିବାସୀ ଛାତ୍ରୀଙ୍କୁ ପାଇଲଟ ଟ୍ରେନିଂ ଦିଆଯିବ ବୋଲି ଏହି ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
पुरी इंटरनेशनल एयरपोर्ट जो बनने जाएगा, वो भी निश्चित रूप से ग्रीन फील्ड में ही होने जा रहा है।
ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଓଡ଼ିଶା ଦେଖିବ ନୂଆ ସମ୍ଭାବନା। ଖୁବ୍ ଶୀଘ୍ର ପୁରୀ ବିମାନବନ୍ଦର ପାଇଁ ଆରମ୍ଭ ହେବ ଗ୍ରାଉଣ୍ଡ ଅପରେସନ। ଚିଲିକାରେ ଚାଲିବ ସି ପ୍ଲେନ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନିର୍ମାଣ ହେବ ଟର୍ମିନାଲ 3। ରାଜ୍ୟରେ 14ଟି ଏୟାରଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହେବ। ଶସ୍ତାରେ ହେଲିକପ୍ଟରରେ ଲୋକଙ୍କୁ ବୁଲାଇବା ପାଇଁ ରାଜ୍ୟ ସରକାର ଆରମ୍ଭ କରିବେ ହେଲିଟ୍ୟାକ୍ସି ଯୋଜନା। ଏନେଇ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏହାଦ୍ୱାରା ଲୋକମାନେ କମ୍ ଖର୍ଚ୍ଚରେ ଭୁବନେଶ୍ୱରରୁ ପୁରୀ, କୋଣାର୍କ, ଚିଲିକା ଭଳି ସ୍ଥାନକୁ ଯାଇପାରିବେ।
को आइडेंटिफाई कर गए हैं।
ସେହିଭଳି ଦେଶରେ ଅକ୍ଟୋବର ମାସରୁ ଆରମ୍ଭ ହେବ ସି ପ୍ଲେନ୍ ସେବା। ଆଣ୍ଡାମାନ, କେରଳ ଏବଂ ଆନ୍ଧ୍ରପ୍ରଦେଶ ସହ ଓଡ଼ିଶାରେ ସି ପ୍ଲେନ୍ ସେବାର ଶୁଭାରମ୍ଭ କରିବେ କେନ୍ଦ୍ର ସରକାର। ଏନେଇ ପୂର୍ବରୁ ରାଜ୍ୟ ପକ୍ଷରୁ କେନ୍ଦ୍ରକୁ ପ୍ରସ୍ତାବ ଦିଆଯାଇଥିବା ବେଳେ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀମାନଙ୍କର ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସେହିଭଳି ପ୍ରତିବର୍ଷ 5ରୁ 10 ଜଣ ଆଦିବାସୀ ଛାତ୍ରୀଙ୍କୁ ପାଇଲଟ ଟ୍ରେନିଂ ଦିଆଯିବ ବୋଲି ଏହି ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
With Air India to launch a transformative cadet pilot program under our flagship Biman initiative. This pioneering effort is designed to empower tribal girls from our state, offering them not just wings to fly, but a future filled with dignity, opportunity, and pride.
आम जनता अगर चाहे तो हेलीकॉप्टर में नहीं बैठ सकते, वो एरोप्लेन में जा सकते हैं। हेलीकॉप्टर में बैठने के लिए थोड़ा मौका देने के लिए हमने प्लान रखा है कि हेली टैक्सी का योजना, कोई अगर भुवनेश्वर में उड़े हेलीकॉप्टर लेकर, हेली टैक्सी योजना में भुवनेश्वर और पुरी, कोणार्क दर्शन करके फिर घूम कर आएंगे, तो आम आदमी को भी मौका मिलेगा, सस्ती में वो जा सकते हैं। वैसे ही एक प्लान है कि तारातारिणी और महेंद्रगिरी और चिलिका में ऐसे हेली टैक्सी का प्लान कर सकते हैं।
ସେପଟେ ପୁରୀ ବିମାନବନ୍ଦରକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ। ଜମି ସହ ଆବଶ୍ୟକୀୟ ଅନୁମତି ମିଳିସାରିଛି। ଖୁବ୍ ଶୀଘ୍ର ଏଥିପାଇଁ ଗ୍ରାଉଣ୍ଡ ଅପରେସନ ଆରମ୍ଭ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ବିମାନବନ୍ଦରରେ ନିର୍ମାଣ ହେବ ଟର୍ମିନାଲ 3। ରାଜ୍ୟରେ 14ଟି ଏୟାରଷ୍ଟ୍ରିପ୍ରେ ବିକାଶ କରାଯିବ।
That Puri in principle approval has also been finished. All the clearances are also up to date. So now the only thing is how to make it operational, how to get the things started on the ground is something we have to collaboratively discuss. And we want to assure you that very soon we are going to do everything necessary to ensure that the work around Puri Airport also starts.
ଓଡ଼ିଶାରେ ଏବଂ ଭାରତରେ ସି ପ୍ଲେନ୍ର ବହୁତ ଗୁଡ଼ିଏ ସମ୍ଭାବନା ଅଛି। ଆଉ ତାକୁ କେମିତି ସେମାନେ କରିବାକୁ ଚେଷ୍ଟା କରୁଛନ୍ତି, ଆଉ କିଛି ଆଣ୍ଡାମାନ ନିକୋବରରେ, କିଛି ଇଷ୍ଟର୍ଣ୍ଣ ରିଜନ୍ ଗୁଡ଼ିକରେ ସେମାନେ କରିବାକୁ ଚେଷ୍ଟା କରୁଛନ୍ତି। ଯଦି ସଫଳ ମଡ଼େଲ ହେଲେ ନିଶ୍ଚୟ ଆମେ ଓଡ଼ିଶା ସରକାର ତରଫରୁ ମଧ୍ୟ ତାକୁ କେମିତି ଆମେ ଆଡପ୍ଟ କରିବା ଆମେ ଦେଖିବୁ।
ଭୁବନେଶ୍ୱରରେ ଅନୁଷ୍ଠିତ ପୂର୍ବାଞ୍ଚଳ ବେସାମରିକ ବିମାନ ଚଳାଚଳ ସମ୍ମିଳନୀରେ ପୂର୍ବ ଭାରତର ରାଜ୍ୟଗୁଡ଼ିକ ମଧ୍ୟରେ ଆଞ୍ଚଳିକ ବିମାନ ସଂଯୋଗକୁ ଗୁରୁତ୍ୱ ଦିଆଯାଇଛି। ବିମାନ ବନ୍ଦରରେ ଜରୁରୀକାଳୀନ ହେଲିକପ୍ଟର ମେଡିକାଲ ସେବା, ଶିଳ୍ପ ସଂସ୍ଥାର ସହଯୋଗରେ ବିମାନ ଚଳାଚଳରେ ନିବେଶ ବୃଦ୍ଧି, ପିପିପି ମୋଡ୍ରେ ବେସାମରିକ ବିମାନ ଭିତ୍ତିଭୂମିର ଆଧୁନିକରଣ ପାଇଁ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶିବପ୍ରସାଦଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ଦେବାଶିଷ ସାସମଲ, ନ୍ୟୁଜ୍ 7।